ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନୀଳଜୀ ଗାଁ ପାଖରେ ବୋହିଯାଉଛି କୁଲିଆରୀ ନଦୀ। ହେଲେ ନଦୀରେ ବ୍ରିଜ୍ ନଥିବାରୁ ଅଷ୍ଟଶମ୍ଭୁ ବାବା ଝାଡ଼େଶ୍ୱରଙ୍କ ପୀଠକୁ ପର୍ଯ୍ୟଟକଙ୍କୁ 40 କିଲୋମିଟର ରାସ୍ତା ବୁଲିକି ଆସିବାକୁ ପଡୁଥିଲା। ଏପରିକି ସ୍ଥାନୀୟ ଲୋକେ ଏବଂ ଛାତ୍ରଛାତ୍ରୀଙ୍କୁ ବି ଅନେକ ଅସୁବିଧା ଭୋଗିବାକୁ ପଡୁଥିଲା। ସମସ୍ୟା ନେଇ ଅଞ୍ଚଳବାସୀ ସରକାରଙ୍କଠାରେ ଗୁହାରି କରିଥିଲେ, ଆଉ ଆଜି ସେମାନଙ୍କ ସ୍ୱପ୍ନ ସାକାର ହୋଇଛି। ନଦୀରେ ରାଜ୍ୟ ସରକାର ବିଜୁ ସେତୁ ନିର୍ମାଣ କରିବା ପରେ ଅଷ୍ଟଶମ୍ଭୁ ପୀଠ ସମେତ ଅଞ୍ଚଳକୁ ଫିଟିଛି ବିକାଶର ବାଟ, ଆଉ ଦୂର ହୋଇଛି ଅଞ୍ଚଳବାସୀଙ୍କ ଗମନାଗମନ ସମସ୍ୟା।
ଭଟଲି ନିର୍ବାଚନ ମଣ୍ଡଳୀ ନୀଳଜୀ ଗାଁରେ ରହିଛି ଅଷ୍ଟଶମ୍ଭୁ ବାବା ଝାଡ଼େଶ୍ୱରଙ୍କ ପୀଠ। ପ୍ରତିଦିନ ଏହି ପୀଠକୁ ରାଜ୍ୟ ତଥା ଛତିଶଗଡ଼ରୁ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ହେଲେ ଗାଁ ନିକଟରେ ଥିବା କୁଲିଆରୀ ନଦୀରେ ସେତୁ ନଥିବାରୁ ଚାଷୀ, ଛାତ୍ରଛାତ୍ରୀଙ୍କ ସହ ଅଞ୍ଚଳର 84ଟି ଗାଁର ଲୋକେ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। 5 କିଲୋମିଟରରେ ଥିବା ବ୍ଲକ ଅଫିସ, ହସ୍ପିଟାଲ, ସ୍କୁଲ, କଲେଜକୁ ଯିବା ପାଇଁ ଅନ୍ୟପଟେ 35 କିଲୋମିଟର ରାସ୍ତା ଦେଇ ଯିବାକୁ ପଡୁଥିଲା। ନଦୀରେ ବ୍ରିଜ୍ ନଥିବାରୁ ଗାଁକୁ ଆସୁନଥିଲା ଆମ୍ବୁଲାନ୍ସ। ଅକାଳରେ ରୋଗୀଙ୍କ ଜୀବନ ଚାଲିଯାଉଥିଲା। ଏଭଳି ସମସ୍ୟା ନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପରେ ସାକାର ହୋଇଥିଲା ଦୀର୍ଘ ଦିନର ଆଶା ଓ ସ୍ୱପ୍ନ।
ଯାତାୟାତ କଲେ ଲୋକର ବହୁତ ଅସୁବିଧା ହେଉଥିଲା। ସ୍କୁଲ କଲେଜ ବି ଅଛି, ପଢ଼ାପଢ଼ିକି ବହୁତ ଅସୁବିଧା ହେଉଥିଲା। ଏବେ ବ୍ରିଜ୍ ହେବାର୍ ଲାଗି ବୋଲିକିରି ଆମ ଲୋକଙ୍କର ସବୁ ସୁବିଧା ହେଉଛେ। ଆଉ ଏଇଟା ଆମର ମନ୍ତ୍ରୀ ସୁଶାନ୍ତ ସିଂ ଏଇଟା ଲାଗିକିରି ବ୍ରିଜ୍ଟା ଆମର ବିଜୁ ସେତୁ ଯୋଜନା ପକ୍କା ହେଲା ଆଉ ବ୍ରିଜ୍ଟା ବି କମ୍ପ୍ଲିଟ୍ ସରିଲା। ତାରପରେ ଲୋକ ଯାତାୟାତ କରବାର୍ ଲାଗି ବହୁତ ସୁବିଧା ହଉଛେ।
ବିଜୁ ସେତୁ ନିର୍ମାଣ ହେଲା ପରେ ସେଟା ଆମକୁ ବହୁତ ସୁବିଧା ହେଇପାରୁଛି। ଆମେ 10 ମିନିଟ୍ରେ ଆମେ ଭଟଲିକେ ଆମର ପହଞ୍ଚି ପାରୁଛୁ। ମେଡ଼ିକାଲ କେସ୍ ହେଲା, କଲେଜ ହେଲା, କଲେଜ ଆରାମସେ ଛୋଟ ଛୁଆମାନେ ବି ସାଇକେଲରେ ବି ପଲେଇ ଯାଇପାରୁଛନ୍। ଯେନ୍ଟାକି ବ୍ରିଜ୍ ନାଇଁ ହେବାର ଦ୍ୱାରା ଯେନ୍ଟା ନାଇଁ ହେଇପାରୁଛି, ସେଟା ଆରାମସେ ହେଉଛି। କିଛି ଚିନ୍ତା ନାଇଁ ଲାଗବାର୍, ନଦୀ ବଢ଼ି କି କେନ୍ସି ବି ଚିନ୍ତା ନାଇଁ ଲାଗବାର୍, ସେଇଟା ବହୁତ ଭଲସେ ହେଇପାରୁଛି।
ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 3 କୋଟି 65 ଲକ୍ଷ ଟଙ୍କା ଖର୍ଚ୍ଚ କରି କୁଲିଆରୀ ନଦୀରେ 110 ମିଟର ଲମ୍ବ ବିଜୁ ସେତୁ ନିର୍ମାଣ କରାଗଲା। ବାସ୍, ଏହାପରେ ବଦଳି ଯାଇଛି ଅଞ୍ଚଳବାସୀଙ୍କ ଗମନାଗମନର ଚିତ୍ର। ଏଣିକି ଅଷ୍ଟଶମ୍ଭୁ ପୀଠକୁ ବିନା କଷ୍ଟରେ ଯାଇ ହେଉଛି। ଦିନ ହେଉ କି ରାତି, ଏବେ ସହଜରେ ଯାନବାହନ ଚଳାଚଳ ସହ ଅଞ୍ଚଳର ଚାଷୀମାନେ ସହଜରେ ପନିପରିବା ବିକ୍ରି କରି ଲାଭବାନ ହୋଇପାରିଛନ୍ତି।
ହଁ ଆଜ୍ଞା, ବହୁତ ବିକାଶ ହେଇଛି ଆଜ୍ଞା, ବହୁତ କିଛି। ଇହାଦେ ଯେନ୍ଟା ଆଗ ଦୁଇ ଲୋକ ଚାରି ଲୋକ ରାସ୍ତା ଦେଇ କିଏ ନା ଆସୁଥିଲେ, ଛିନା ହେଇଗଲା, ଠେଣ୍ଟ ବି ହେଇପାରୁଥିଲା। ଲେକିନ୍ ଇହାଦେ ବ୍ରିଜ୍ ହେବାର ଯୋଗୁଁ ବାଟେ ଠେଣ୍ଟ ବି ନାଇଁ ହେବାର୍, ବହୁତ ଲୋକ ଯା ଆସ କରିପାରୁଛନ୍ ଆଉ ବହୁତ ବିକାଶ ହେଇଛି ଆଜ୍ଞା। ଏହାର ରାସ୍ତା ବି ସବୁ ସୁବିଧା ହେଇଗଲେ ଯିବାର ଆସବାର, ନହେଲେ ରାସ୍ତା ବି ଠିକ୍ ନାଇଁ ଥାଏ ଆଜ୍ଞା।
ବିଜୁ ସେତୁ ଯୋଜନାରେ 3.5 କୋଟି ଟଙ୍କା ବ୍ରିଜ୍ ନିଲଜି ଏବଂ କୁଇସରା ମଧ୍ୟରେ ହେଲା, ଯାହାଦ୍ୱାରା ପ୍ରତ୍ୟହ ହଜାର ହଜାର ଲୋକ ସେ ମାନେ ରାସ୍ତାରୁ ଯିବା ଆସିବା କରୁଛନ୍ତି। ଯେଉଁ ରାସ୍ତା କି 6 ମାସ ପାଇଁ ବନ୍ଦ ହେଇଯାଉଥିଲା ବର୍ଷ ସାରା, ଆଜି 12 ମାସିଆ ରୋଡ଼ରେ ତାହା ପରିଣତ ହେଇଛି, ଯେଉଁଥିପାଇଁ ପ୍ରସିଦ୍ଧ ଶିବପୀଠ ନିଲଜିକୁ ଆଜି ଭକ୍ତମାନଙ୍କର ସୁଅ ଛୁଟିଛି।
ବିଜୁ ସେତୁ ନିର୍ମାଣ ଦ୍ୱାରା ଦୂର ହୋଇଛି ଗମନାଗମନ ସମସ୍ୟା। ଚାଷୀ ଓ ଅଞ୍ଚଳବାସୀଙ୍କ ପାଇଁ ଫିଟିଛି ଅର୍ଥନୈତିକ ବିକାଶର ବାଟ। ବରଗଡ଼ ଜିଲ୍ଲା ନୀଳଜୀ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଖେଳ ଖବରକୁ ଆସିବା। ଆଜି ଭାରତ-ୱେଷ୍ଟଇଣ୍ଡିଜ ମଧ୍ୟରେ ଖେଳାଯିବ ଦ୍ୱିତୀୟ ଦିନିକିଆ। ବିଶାଖାପାଟଣାରେ ହେବ ଏହି ମ୍ୟାଚ୍। 5 ଟିକିଆ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଜିତି ଭାରତ 1-0ରେ ସିରିଜ୍ରେ ଅଗ୍ରଣୀ ଲାଭ କରିସାରିଛି। ଆସନ୍ତାକାଲି ମ୍ୟାଚ୍ରେ ଭାରତୀୟ ଦଳରେ ପରିବର୍ତ୍ତନ ହେବାର ସମ୍ଭାବନା କମ୍ ରହିଛି, କିନ୍ତୁ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ବଦଳରେ ସ୍ପିନର କୁଲଦୀପ ଯାଦବଙ୍କୁ ସ୍ଥାନ ମିଳିପାରେ। ଏହି ମ୍ୟାଚ୍ରେ ଅଧିନାୟକ ବିରାଟ କୋହଲି ଏକ ମାଇଲ୍ ଷ୍ଟୋନ୍ର ଅଧିକାରୀ ହୋଇପାରନ୍ତି। ଦିନିକିଆରେ ଦ୍ରୁତତମ 10,000 ରନ୍ ହାସଲ କରିବା ନେଇ ମାତ୍ର 81 ରନ୍ ଦୂରରେ ଅଛନ୍ତି ବିରାଟ। ତେବେ ଏହି ଷ୍ଟାଡିୟମରେ ବିରାଟଙ୍କ ପ୍ରଦର୍ଶନ ଖୁବ୍ ଭଲ ରହିଛି। ସେଠାରେ 3ଟି ଲେଖାଏଁ ଶତକ ଓ ଅର୍ଦ୍ଧଶତକ ହାସଲ କରିଛନ୍ତି। ସେହିପରି ବିଶାଖାପାଟଣା ଷ୍ଟାଡିୟମରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ଭାରତ 7ଟି ଦିନିକିଆ ଖେଳି 6ଟିରେ ବିଜୟୀ ହୋଇଛି। ଆଜି ଗଜଲକ୍ଷ୍ମୀ ପୂଜା। ଏଥିପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। 40ଟି ମେଢ଼ରେ ପୂଜା ପାଇବେ ମା ଲକ୍ଷ୍ମୀ। ଏଥିପାଇଁ ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଲାଣି ପୁରା ସହର। ପୂଜାରେ ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସହରରେ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ।
ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ। ସରିଛି ସବୁ ପ୍ରସ୍ତୁତି। ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ସହର। ଦୀର୍ଘ 10 କିଲୋମିଟର ବ୍ୟାପୀ ରଙ୍ଗୀନ ଆଲୋକମାଳା ସଜାଯାଇଛି। ମାଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଇଛନ୍ତି କାରିଗର। ଗଣେଶ ବଜାର, ବସଷ୍ଟାଣ୍ଡ, ବାଜି ଚୌକ, ଜବାହର ଚୌକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପଲ୍ଲୀଶ୍ରୀ ମେଳା ହେବ ମୁଖ୍ୟ ଆକର୍ଷଣ।
ଆଉ ଏ ବର୍ଷ ପାଗ ବି ବହୁତ ବଢ଼ିଆ ଦେଉଛି, ଆଉ ଏପାଳି ଲକ୍ଷାଧିକ ଲୋକ ହେବେ ବୋଲି ଆମେ ଆଶା କରୁଛୁ। ବର୍ତ୍ତମାନ ବି ସନ୍ଧ୍ୟାବେଳେ ସହରରେ ପାସ୍ କରିବା ବହୁତ କଷ୍ଟ ହେଉଛି। ଆଉ ଆମର ପ୍ରଶାସନ ତରଫରୁ ଲୋକ ଏଇ ଭିଡ଼କୁ ଆଖିରେ ରଖି ପୋଲିସ ପ୍ରଶାସନ ଏବଂ ଆମର ଜିଲ୍ଲା ପ୍ରଶାସନ ସଜାଗ ରହିଛନ୍ତି।
ବି ମଡ଼ିଫିକେସନ୍ ହେଇଛି ଚାନ୍ଦି ମେଢ଼। ବହୁ ପ୍ରତୀକ୍ଷାରେ ଆମେ ଚାନ୍ଦି ମେଢ଼ ଏଥର କରିପାରିଛୁ। ଆଉ ତାର ଆଗଟା ବି ଲକ୍ଷ୍ମୀଙ୍କର ପାଲେସ୍ ତିଆରି ହେଇଛି।
ଏଥର ରାଜମହଲ ଭିତରେ ଚାନ୍ଦି ମେଢ଼ରେ ଶୋଭା ପାଇବେ। ସେଥିପାଇଁ ଆମର ଏଠି ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆମେ ଏଠି ଦୋଳି ମୀନା ବଜାରରେ ବି ଆୟୋଜନ କରିଛୁ।
ପୂଜାରେ ଲକ୍ଷାଧିକ ଲୋକଙ୍କ ସମାଗମକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ୱାନ୍ ୱେ ଟ୍ରାଫିକ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସହରରେ 18 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଆମର ଢେଙ୍କାନାଳ ଲକ୍ଷ୍ମୀ ପୂଜା ପାଇଁ ପ୍ରତିବର୍ଷ ଯେମିତି ପୋଲିସ ଆରେଞ୍ଜମେଣ୍ଟ ହୁଏ, ଏ ବର୍ଷ ମଧ୍ୟ ସେମିତି ହେଇଛି। ଟିକେ ଖାଲି ଆମେ ତାକୁ ଭାଗ ଭାଗ କରିକି କରିଛୁ। ଆମର ଗୋଟିଏ ଭାଗରେ ରହିଛନ୍ତି ଲ ଆଣ୍ଡ ଅର୍ଡ଼ର ବୁଝିବା ପାଇଁ, ସେକେଣ୍ଡରେ ଗୋଟେ ଆରେଞ୍ଜମେଣ୍ଟ ହେଇଛି ଯେଉଁଟାକି ଟ୍ରାଫିକ୍ କଥା ଖାଲି ବୁଝିବେ, ଆଉ ଥାର୍ଡ଼ରେ ଗୋଟେ ଆରେଞ୍ଜମେଣ୍ଟ ହେଇଛି ଆପଣଙ୍କର ପ୍ରସେସନ୍, ଭସାଣି ପ୍ରସେସନ୍ ହେବ, ତା ପାଇଁ ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ହେଇଛି।
ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ସହରର ସ୍ୱତନ୍ତ୍ର ପରିଚୟ ରହିଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।